ଯୋଉ ରାମ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ମାରିଥିବା ବିଶ୍ୱାସ କରି ଜୟନାଦରେ ଲଙ୍କା କମ୍ପେଇ ଦଉଥିଲେ, ସେ ରାମ ଲକ୍ଷ୍ମଣ ବର୍ତ୍ତମାନ ପୂର୍ବ ଅପେକ୍ଷା ଦ୍ୱିଗୁଣ ଉନ୍ନତ। ଆଉ ରକ୍ଷା ନାହିଁ ମହାରାଜ, ଆଉ ରକ୍ଷା ନାହିଁ। ଶୀଘ୍ର ଉପାୟ କରନ୍ତୁ ମହାରାଜ, ଶୀଘ୍ର ଉପାୟ କରନ୍ତୁ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ! ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ! ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ!
ଏ କଣ ରାମ ଲକ୍ଷ୍ମଣ, ତୁମ୍ଭେ କଦାପି ମନୁଷ୍ୟ ନୁହେଁ। ମତେ ବଧ କରିବାକୁ ଦୈବ ପ୍ରେରିତ। ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ।
ପିତା, ମୋର ପ୍ରଣାମ ଗ୍ରହଣ କର। ଏ କି ଆଶ୍ଚର୍ଯ୍ୟ! ପୁନରାୟ ରାମ ଲକ୍ଷ୍ମଣଙ୍କ ଜୟ ଧ୍ୱନିରେ ଆକାଶ ବିଦୀର୍ଣ୍ଣ କରିଦେଇଛି।
ଆହା, ପିତା କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନାହିଁ? ସେଇଥିରେ କହୁଥିଲୁ ସେ ରାମ ଲକ୍ଷ୍ମଣକୁ ନାଗପାଶରେ ବଧ କରିଛି।
ପିତା, ଆପଣ ନିଜ ସ୍ୱଚକ୍ଷୁରେ ସେମାନଙ୍କର ମୃତ ଶବ ଦେଖିଅଛି। ଏପରି ଧିକ୍କାର ବାକ୍ୟ ପ୍ରୟୋଗ କରିବା ଉଚିତ କି?
ଇନ୍ଦ୍ରଜିତ, ତୋର ବଳକୁ ସହସ୍ର ଧିକ୍। ବର୍ତ୍ତମାନ ସିଂହରେ ଶୃଗାଳ ନୃତ୍ୟ କରୁଛି। ବ୍ୟାଘ୍ର କୋରରେ ଅଜ ବିନାଶୀ କଲାତ ନପାରି ମୁଁ ପ୍ରତିଜ୍ଞା କର ସର୍ବେ ବୀର ଗର୍ବେ।
ଓ, ମୁଁ କେତେ ବଡ଼ ଭୁଲ କଲି! କୁମ୍ଭକର୍ଣ୍ଣଙ୍କ କଥାରେ ପଡ଼ି ସର୍ବନାଶ ଘଟାଇଲି। ଯେପରି ସମୁଦ୍ର ଜଳ ପାନ କରିବା ଅଗସ୍ତ୍ୟଙ୍କ ଛଡ଼ା କାହାର ଶକ୍ତି ନାହିଁ, ସେପରି ସେ ଭଣ୍ଡ ସନ୍ନ୍ୟାସୀକୁ ବିନାଶ କରିବା କୁମ୍ଭକର୍ଣ୍ଣ ବ୍ୟତୀତ କାହାର ଶକ୍ତି ନାହିଁ। ସେ ଏକା ଏ ଲଙ୍କାର ଶାନ୍ତି ବିଧାନ କରିବାକୁ ସମର୍ଥ।
ପିତୃଦେବ, କଦାପି ତାହାଙ୍କୁ ଉଠାଇ ଆଣନ୍ତୁ ନାହିଁ। ତାହାଙ୍କର ଉଠିବା ସମୟ ହୋଇନି। ଯଦି ଅସମୟରେ ଉଠାଇ ଆଣନ୍ତି, ତେବେ ବିପଦ ନିଶ୍ଚୟ। ଅତଏବ ମତେ ପୁଣି ଥରେ ଅନୁମତି ପ୍ରଦାନ କରନ୍ତୁ। ମୁଁ ଯାଇ କଳେ ବଳେ ଛଳେ ହେ ରାମ ଲକ୍ଷ୍ମଣକୁ ବନ୍ଧନ କରି ଆପଣଙ୍କ ଚରଣ ତଳେ ଉପହାର।
ନା ଇନ୍ଦ୍ରଜିତ, ତୁ ମତେ ଅନୁରୋଧ କରନା। ବର୍ତ୍ତମାନ ତାର ଉଠିବାର ସମୟ ନିକଟବର୍ତ୍ତୀ। ସେ ତୋ ସହିତ ଯୁଦ୍ଧରେ ତତେ ସାହାଯ୍ୟ କଲେ ଆମର ବିଜୟ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ରାକ୍ଷସମାନେ, ରାକ୍ଷସମାନେ! ତୁମ୍ଭେମାନେ ପ୍ରଚୁର ପରିମାଣରେ ମଦ ମାଂସ ଇତ୍ୟାଦି ନେଇ କୁମ୍ଭକର୍ଣ୍ଣକୁ ନିଦ୍ରାରୁ ଉଠାଇ ଆଣ। ଯାଅ, ଶୀଘ୍ର ଯାଅ। ଇନ୍ଦ୍ରଜିତ, ଥୟ ଧର, ଥୟ ଧର। କୁମ୍ଭକର୍ଣ୍ଣ ବଳରୁ ସେ ଭଣ୍ଡ ସନ୍ନ୍ୟାସୀ ବଳ ବହିର୍ଭୂତ ହେଲେ